ବନ୍ଧୁମାନେ, ଯଦି ଆପଣମାନେ ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏହି ଜିନିଷଟି ରଖିଦିଅନ୍ତି, ତ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରକୁ ଚାଲି ଆସିଥାନ୍ତି। ବନ୍ଧୁମାନେ, ଝାଡ଼ୁ ତ ପ୍ରତ୍ୟେକ ଲୋକମାନଙ୍କର ଘରେ ଥାଏ, କିନ୍ତୁ ଆପଣ କ'ଣ ଏହା ଜାଣନ୍ତି ଯେ ଝାଡ଼ୁକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ? ବନ୍ଧୁମାନେ, ଝାଡ଼ୁକୁ ନେଇ ବହୁତ କିଛି ଶୁଭ ଏବଂ ଅଶୁଭ କଥା ରହିଅଛି ଏବଂ ଝାଡ଼ୁକୁ ଆପଣ କେଉଁଠି ରଖିବେ, କିପରି ରଖିବେ, ଝାଡ଼ୁ ଆପଣ କେଉଁ ଦିନ କିଣିବେ ଏବଂ କେଉଁ ଦିନ ଫୋପାଡ଼ିବେ, ତାହାର ମଧ୍ୟ ଏକ ବିଶେଷ ନିୟମ ରହିଛି। ତେବେ ଦୀପାବଳି ଦିନ ଆପଣ ଝାଡ଼ୁକୁ ନେଇକି ନିଶ୍ଚୟ ଏକ ପ୍ରୟୋଗ କରନ୍ତୁ। ତ ଆସନ୍ତୁ ଜାଣିନେବା ସେହି ଉପାୟ ବିଷୟରେ। ତା ସହିତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଦୀପାବଳି ଦିନ ରାତିରେ ଯଦି ଆପଣ ଏହି 5ଟି ସ୍ଥାନରେ ଦୀପ ଜଳାନ୍ତି, ତେବେ ଆପଣଙ୍କ ଘରେ ହୋଇଥାଏ ଧନର ବର୍ଷା, ଅର୍ଥାତ୍ ଧନ ଆସିବାର ଅନେକ ମାର୍ଗ ଆପଣଙ୍କ ପାଇଁ ଖୋଲି ଯାଇଥାଏ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଝାଡ଼ୁ ଆମ ଘରର ଅଳିଆକୁ ଆମ ଘରୁ ବାହାର କରିବା ସହିତ ଘରର ସମସ୍ତ ନକାରାତ୍ମକତାକୁ ମଧ୍ୟ ଝାଡ଼ୁ ବାହାର କରିଦେଇଥାଏ। ତ ବନ୍ଧୁମାନେ, ଝାଡ଼ୁ ସହ ଜଡ଼ିତ ଅନେକ କିଛି ପ୍ରୟୋଗ ରହିଅଛି। ତେବେ ବନ୍ଧୁମାନେ, ସେହି ପ୍ରୟୋଗମାନଙ୍କ ମଧ୍ୟରୁ ଗୋଟିଏ ଖାସ୍ ପ୍ରୟୋଗ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯାହାର ପ୍ରୟୋଗ ଦ୍ୱାରା ଆପଣ ଆପଣଙ୍କ ଜୀବନର ସବୁ ସମସ୍ୟାକୁ ଦୂର କରିପାରିବେ। ଏହାଦ୍ୱାରା ଆପଣଙ୍କ ଗୃହର କଳହ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ବନ୍ଧୁମାନେ, ଯଦି ଆପଣ ଦୀପାବଳି ଦିନ ଝାଡ଼ୁ କିଣନ୍ତି, ତ ଏହା ବହୁତ ଶୁଭ ହୋଇଥାଏ। ଦୀପାବଳି ଦିନ ଆପଣ ଯଦି ଝାଡ଼ୁର ପୂଜା କରନ୍ତି ଏବଂ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏହି ଗୋଟିଏ ଜିନିଷ ରଖିଦିଅନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଘର ଉପରେ ରହିଥାଏ। ତ ଦୀପାବଳି ଦିନ ସୂର୍ଯ୍ୟାସ୍ତ ପରେ ଆପଣ ଘରେ ଝାଡ଼ୁ ଲଗାନ୍ତୁ ନାହିଁ। ଏମିତିକି କୌଣସି ଦିନ ବି ଆପଣ ସନ୍ଧ୍ୟା ପରେ ଘରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। କାରଣ ଶାସ୍ତ୍ର ଅନୁସାରେ ଯଦି ଆପଣ ଏପରି କରନ୍ତି, ଅର୍ଥାତ୍ ସନ୍ଧ୍ୟା ସମୟରେ କିମ୍ବା ସନ୍ଧ୍ୟା ପରେ ଯଦି ଆପଣ ଘରେ ଝାଡ଼ୁ ଲଗାନ୍ତି, ତ ମା ଲକ୍ଷ୍ମୀ ଆପଣ ଗୃହକୁ ପରିତ୍ୟାଗ କରିଦେଇଥାନ୍ତି। ସୂର୍ଯ୍ୟାସ୍ତ ପରେ କେବଳ ଝାଡ଼ୁ ହିଁ ନୁହେଁ, ଆପଣ ଘରେ ପୋଛା ଲଗାଇବା ମଧ୍ୟ ଅନୁଚିତ ହୋଇଥାଏ। ଯଦି ଅତି ଜରୁରୀ ପଡ଼ୁଛି, ତ ଆପଣ ଘରେ କେବଳ ଝାଡ଼ୁ ଲଗାଇ ପାରିବେ, ମାତ୍ର ଭୁଲରେ ବି କେବେ ଆପଣ ରାତି ସମୟରେ ଘରେ ପୋଛା ଲଗାନ୍ତୁ ନାହିଁ। ଏବଂ ମନେ ରଖିବେ, ଆପଣ ଝାଡ଼ୁ କରିସାରିଲା ପରେ ଅଳିଆ କେବେ ବି ରାତିରେ ବାହାରେ ଫୋପାଡ଼ିବେ ନାହିଁ। ଅଳିଆକୁ ଆପଣ କୌଣସି ଜାଗାରେ ରଖିଦେଇଥିବେ, ଯାହାକୁ ତା ପରଦିନ ସକାଳେ ଆପଣ ବାହାରେ ଫୋପାଡ଼ି ପାରିବେ। ତେବେ ଏହିସବୁ କଥାର ଧ୍ୟାନ ଆପଣଙ୍କୁ ବିଶେଷ ଭାବରେ ଧନତେରସ ଏବଂ ଦୀପାବଳି ଦିନ ରଖିବାର ଅଛି। ଧନତେରସ ଏବଂ ଦୀପାବଳି ଦିନ ଝାଡ଼ୁକୁ ଆପଣ ଏପରି ଜାଗାରେ ରଖନ୍ତୁ, ଯେପରି ଝାଡ଼ୁ ଉପରେ କୌଣସି ବାହାର ବ୍ୟକ୍ତିଙ୍କର ନଜର ନ ପଡ଼ିବ। କାରଣ ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିଥାଏ। ଝାଡ଼ୁ ଲଗାଇବା ସମୟରେ ଆପଣ ଅଳିଆକୁ ଏଠି ସେଠି ପକାନ୍ତୁ ନାହିଁ। ଅଳିଆକୁ ସର୍ବଦା ଆପଣ ଗୋଟିଏ ଜାଗାରେ ରଖନ୍ତୁ। ଦୀପାବଳି ଦିନ ଯଦି ଆପଣ ସ୍ୱପ୍ନରେ ଝାଡ଼ୁ ଦେଖନ୍ତି, ତ ଏହା ଆପଣଙ୍କୁ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନର ସଂକେତ ଦେଇଥାନ୍ତି। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଏହା ସଂକେତ ଦେଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ଘରେ ପୁରୁଣା ଝାଡ଼ୁ ରହିଛି, ଯାହାକି ଆପଣଙ୍କ ଘର ଝାଡ଼ୁ କରିବା ପାଇଁ ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ, ତ ଆପଣଙ୍କ ଘରେ ଯାହା ବି ସବୁ ଭଙ୍ଗାରୁଜା ଝାଡ଼ୁ ରହିଛି, ଯେଉଁ ଝାଡ଼ୁ କି ଖରାପ ହୋଇଯାଇଛି, ତାକୁ ଆପଣ ଘରୁ ଦୀପାବଳି ପୂର୍ବରୁ ହିଁ କାଢ଼ି ଦିଅନ୍ତୁ ଏବଂ ଦୀପାବଳି ଦିନ ଆପଣ ନୂଆ ଝାଡ଼ୁର ଘରେ ପ୍ରୟୋଗ କରନ୍ତୁ। ମନେ ରଖିବେ, ଝାଡ଼ୁକୁ ଆପଣ ବ୍ୟବହାର କରିବା ପୂର୍ବରୁ ଆପଣ ଝାଡ଼ୁକୁ ଯଥାବିଧି ପୂଜାର୍ଚ୍ଚନା କରିବା ଉଚିତ। ତାପରେ ସେହି ଝାଡ଼ୁକୁ ଆପଣ ବ୍ୟବହାର କରିବା ଉଚିତ। ମନେ ରଖନ୍ତୁ, ଯେଉଁ ଝାଡ଼ୁ ବହୁତ ଖରାପ ହୋଇଯାଇଥାଏ, ସେହି ଝାଡ଼ୁରେ ଯଦି ଆପଣ ଘର ସଫା କରନ୍ତି, ତ ଏହାଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକତା ବଢ଼ିଥାଏ। ତ ସେହି ଝାଡ଼ୁକୁ ଯଦି ଆପଣ ଘରୁ ବାହାର କରିଦେଉଛନ୍ତି, ତ ସେହି ଝାଡ଼ୁ ସହିତ ସମସ୍ତ ନକାରାତ୍ମକତା ମଧ୍ୟ ଆପଣଙ୍କ ଘରୁ ଚାଲି ଯାଇଥାଏ। କାରଣ ଯଦି ଆପଣ ଖରାପ ଝାଡ଼ୁରେ ଝାଡ଼ୁ କରୁଛନ୍ତି ଏବଂ ସେଥିରୁ ସବୁ ଟୁକୁଡ଼ା ପଡ଼ି ଆପଣଙ୍କ ଘରେ ପଡ଼ୁଛି, ତ ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହିତ ଆହୁରି ଅନେକ ସମସ୍ୟା ମଧ୍ୟ ଆପଣଙ୍କ ଗୃହକୁ ଆସିଥାଏ। ତେଣୁ ପୁରୁଣା ଝାଡ଼ୁକୁ ଆପଣ ବ୍ୟବହାର କରିବା ଠିକ୍ ହୋଇନଥାଏ।
ଆପଣ ଯଦି ଦୀପାବଳି ଦିନ ଘରକୁ ନୂଆ ଝାଡ଼ୁ ଆଣନ୍ତି, ତ ସେହି ଝାଡ଼ୁ ସହିତ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହୋଇଥାଏ, ଯାହାଫଳରେ ଆପଣଙ୍କ ଗୃହରେ ଧନଧାନ୍ୟ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଏବଂ ଝାଡ଼ୁକୁ ସର୍ବଦା ଘରର ଏପରି ଜାଗାରେ ରଖନ୍ତୁ, ଯେଉଁଠାରେ କୌଣସି ବ୍ୟକ୍ତିଙ୍କର ନଜର ନ ପଡ଼ିବ। କାରଣ ଆପଣ ଯେମିତି ନିଜର ଧନକୁ ଆଲମାରିରେ ସାଇତିକି ରଖନ୍ତି, ଲୁଚାଇକି ରଖନ୍ତି, ବାହାର ଲୋକଙ୍କର ନଜର ଆଢ଼ୁଆଳରେ ରଖନ୍ତି, ସେମିତି ଝାଡ଼ୁକୁ ବି ଆପଣ ବାହାର ଲୋକଙ୍କର ନଜର ଆଢ଼ୁଆଳରେ ରଖିବା ଉଚିତ। କାରଣ ଝାଡ଼ୁ ଉପରେ ବାହାର ଲୋକଙ୍କର ନଜର ପଡ଼ିବା ଦ୍ୱାରା ଏହା ଆପଣଙ୍କର ଧନହାନି କରାଇଥାଏ। ବନ୍ଧୁମାନେ, ଖୋଲା ଜାଗାରେ, ଆପଣଙ୍କର ଅଗଣାରେ କିମ୍ବା ଛାତ ଉପରେ ଝାଡ଼ୁ କଦାପି ବି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ୟା ସବୁ ବଢ଼ିଥାଏ। ଆପଣ ଯଦି ଖୋଲା ଆକାଶ ତଳେ ଝାଡ଼ୁ ରଖନ୍ତି, ତ ଆପଣଙ୍କ ଜୀବନରେ କଷ୍ଟ ବଢ଼ିଥାଏ। ତେବେ ବନ୍ଧୁମାନେ, ଆପଣ ଘରେ ମଧ୍ୟ ଯେଉଁଠାରେ ଝାଡ଼ୁ ରଖୁଛନ୍ତି, ତ ଝାଡ଼ୁକୁ ଆପଣ ସଠିକ୍ ଦିଗ ଏବଂ ସଠିକ୍ ସ୍ଥାନରେ ରଖିବା ଉଚିତ। ତ ଝାଡ଼ୁ ରଖିବା ପାଇଁ ସର୍ବୋତ୍ତମ ଦିଗ ହେଉଛି ଉତ୍ତର ପଶ୍ଚିମ ଦିଗ। ବନ୍ଧୁମାନେ, ଦୀପାବଳି ଦିନ ଶୋଇବା ପୂର୍ବରୁ ଯଦି ଆପଣ ଝାଡ଼ୁ ତଳେ ଗୋଟିଏ ରୂପା କଏନ୍ ରଖନ୍ତି, ତ ଆପଣଙ୍କ ଜୀବନରେ କିପରି ଚମତ୍କାର ହେବ ତାହା ଆପଣ ନିଜେ ଲକ୍ଷ୍ୟ କରିପାରିବେ। ଯଦି ଚାନ୍ଦିର କଏନ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ଗୋଟିଏ 1 ଟଙ୍କିଆ କଏନ୍ ମଧ୍ୟ ଝାଡ଼ୁ ତଳେ ରଖିପାରିବେ। ବନ୍ଧୁମାନେ, ଝାଡ଼ୁରେ ନକାରାତ୍ମକ ଶକ୍ତି ଗୁଡ଼ିକ ରହିଥାଏ ଏବଂ ଏହି ଟଙ୍କା ସେଇ ନକାରାତ୍ମକକୁ ନିଜ ଭିତରକୁ ଟାଣି ନେଇଥାଏ। ତା ପରଦିନ ଆପଣ ସେହି ଟଙ୍କାକୁ କୌଣସି ଜଳରେ ପ୍ରବାହିତ କରିଦିଅନ୍ତୁ କିମ୍ବା କୌଣସି ଗଛ ମୂଳରେ ମାଟିରେ ପୋତି ଦିଅନ୍ତୁ। ଯଦି ଦୀପାବଳି ଦିନ ଶୋଇବା ପୂର୍ବରୁ ଆପଣ ଝାଡ଼ୁ ତଳେ ଗୋଟିଏ ଚାନ୍ଦିର କଏନ୍ ରଖନ୍ତି, ତ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ବନ୍ଧୁମାନେ, ଆପଣମାନେ ଯେତେବେଳେ ଘର ସଫା କରୁଛନ୍ତି, ତ ପ୍ରଥମେ ଆପଣ ପୋଛା ଲଗାନ୍ତୁ, ତାପରେ ଆପଣ ଘର ଝାଡ଼ୁ କରନ୍ତୁ। ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଚାହିଁଲେ ଝାଡ଼ୁ ତଳେ ଦୁଇଟି ଗୁଜୁରାତି ଏବଂ ଦୁଇଟି ଲବଙ୍ଗ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଆପଣ ଚାହିଁଲେ ଝାଡ଼ୁ ତଳେ କଉଡ଼ି ମଧ୍ୟ ରଖିପାରିବେ, କାରଣ କଉଡ଼ି ମଧ୍ୟ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। କାରଣ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହିଁ ହୋଇଥିଲା ଏବଂ କଉଡ଼ିର ଉତ୍ପତ୍ତି ମଧ୍ୟ ସମୁଦ୍ର ମନ୍ଥନରୁ ହୋଇଥିଲା, ଯାହାଫଳରେ କି ଏହି କଉଡ଼ି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଏବଂ ଆପଣ ଯଦି ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ କଉଡ଼ି ରଖୁଛନ୍ତି, ତ ଏହାଦ୍ୱାରା ମଧ୍ୟ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ ଏବଂ ଆପଣଙ୍କ ଜୀବନର ସବୁ କଷ୍ଟ ମଧ୍ୟ ଦୂର ହୋଇଥାଏ। ଆପଣ ଯଦି ଚାହିଁବେ, ତ ଏହି ଦୀପାବଳି ଦିନ ରାତିରେ ଆପଣ ଝାଡ଼ୁ ତଳେ ମୟୂର ପୁଚ୍ଛ ମଧ୍ୟ ରଖିପାରିବେ, କାରଣ ମୟୂର ପୁଚ୍ଛ ଆପଣଙ୍କ ଘରୁ ନକାରାତ୍ମକତାକୁ ଦୂର କରି ଆପଣଙ୍କ ଗୃହରେ ସକାରାତ୍ମକତା ବୃଦ୍ଧି କରାଇଥାଏ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ମୁଖ୍ୟ ଜାଗା ବିଷୟରେ, ଯେଉଁ ପାଞ୍ଚଟି ଜାଗାରେ ଯଦି ଆପଣ ଦୀପାବଳି ଦିନ ଦୀପ ରଖିକି ଜାଳନ୍ତି, ତ ଆପଣଙ୍କ ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହୋଇଥାଏ। ବନ୍ଧୁମାନେ, ଦୀପାବଳି ଦିନ ଆମେ ଦୀପ ଜଳାଇବା ସହିତ ଆମର ସବୁ ଘରକୁ ଆଲୋକିତ ମଧ୍ୟ କରିଥାଉ, ଏପରିକି ଘର ବାହାରକୁ ମଧ୍ୟ ଆମେ ଆଲୋକିତ କରିଥାଉ। ମାତ୍ର ଦୀପାବଳି ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳରେ ଗୋଟିଏ ଦୀପ ନିଶ୍ଚିତ ଭାବରେ ଜାଳନ୍ତୁ। ମାନାଯାଏ ଯେ ଅଶ୍ୱତ୍ଥ ଗଛରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତେଣୁ ଆପଣ ଯଦି ଦୀପାବଳି ଦିନ ଅଶ୍ୱତ୍ଥ ଗଛ ମୂଳରେ ଗୋଟିଏ ଦୀପ ନେଇକି ଜାଳନ୍ତି, ତ ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ବିଶେଷ କରି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଦୀପାବଳି ଦିନ ଆପଣ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ନିଜର ମୁଖ୍ୟ ଦ୍ୱାର ପାଖରେ ଦୁଇ କବାଟ ପାଖରେ ଦୁଇଟି ଦୀପ ଅବଶ୍ୟ ଜଳାନ୍ତୁ। ଅର୍ଥାତ୍ ଆପଣ ନିଜର ମୁଖ୍ୟ ଫାଟକର ଡାହାଣ ପଟେ ଏବଂ ବାମ ପଟେ ଦୁଇ ପଟେ ଦୁଇଟି ଦୀପ ଜଳାନ୍ତୁ। ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ସ୍ୱାଗତ ପାଇଁ ଏହାଠାରୁ ବଡ଼ ଉପାୟ ଆଉ କିଛି ନାହିଁ। ବନ୍ଧୁମାନେ, ଯେଉଁଠାରେ ଅନ୍ଧାର ରହିଥାଏ, ସେଠାକୁ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରିନଥାନ୍ତି। ସେଥିପାଇଁ ଆପଣ ଦୀପାବଳି ଦିନ କେବେ ବି ନିଜ ଗୃହକୁ ଅନ୍ଧାର କରିକି ରଖନ୍ତୁ ନାହିଁ। ଏହା ସହିତ ଆପଣ ନିଜ ଘରର ଅଗଣାରେ ମଧ୍ୟ ଦୀପ ଜଳାଇବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଦୀପାବଳି ଦିନ ସନ୍ଧ୍ୟା ହେବା ମାତ୍ରେ ହିଁ ଆପଣ ଦୀପ ଜଳାଇବା ଆରମ୍ଭ କରିଦେବା ଉଚିତ।
ତୃତୀୟ ସ୍ଥାନଟି ହେଉଛି, ଦୀପାବଳି ଦିନ ଆପଣ ନିଜ ଘରେ ତ ପୂଜା କରିବେ, ମାତ୍ର ଯଦି ଏହି ଦିନ ଆପଣଙ୍କ ଘର ବାହାରେ କୌଣସି ମନ୍ଦିର ଅଛି, ତ ସେହି ମନ୍ଦିରକୁ ମଧ୍ୟ ଆପଣ ଦୀପରେ ସଜାଇବା ଉଚିତ। ଏହାଦ୍ୱାରା ମଧ୍ୟ ଆପଣ ଈଶ୍ୱରଙ୍କର ସେବା କରିବାର ସୁଯୋଗ ପାଇବେ। ମାନାଯାଏ ଯେ ସମସ୍ତ ପୂଜାର ଅନ୍ୟ ବିଧିବିଧାନ ରହିଛି ଏବଂ ଦୀପାବଳି ଦିନ ଏହି ବିଧାନକୁ ମୁଖ୍ୟ ବୋଲି ମାନାଯାଇଥାଏ। ଏହାଦ୍ୱାରା ମଧ୍ୟ ସଦା ସର୍ବଦା ପାଇଁ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବନି ରହିଥାଏ। ଦୀପାବଳି ଦିନ ଆପଣ ରାତି ସାରା ମା ବୃନ୍ଦାବତୀଙ୍କ ନିକଟରେ ମଧ୍ୟ ଦୀପ ଜଳାଇ ରଖିବା ଉଚିତ। ଏହାଦ୍ୱାରା ମା ତୁଳସୀ ଆପଣଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଦୀପାବଳି ଦିନ ଆପଣ ଶିବ ମନ୍ଦିରରେ ଶିବଲିଙ୍ଗଙ୍କ ନିକଟରେ ମଧ୍ୟ ଦୀପ ଜାଳିବା ଉଚିତ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କ ମନର ସବୁ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ। ତ ବନ୍ଧୁମାନେ, ଦୀପାବଳି ଦିନ ଆପଣ ନିଶ୍ଚିତ ରୂପରେ ଅନ୍ୟ ଜାଗା ଗୁଡ଼ିକରେ ଦୀପ ଜାଳିବା ସହିତ ଏହି ପାଞ୍ଚଟି ମୁଖ୍ୟ ଜାଗାରେ ଦୀପ ଜାଳିବାକୁ ଭୁଲିବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ହିଁ ଫାଇଦା ହେବ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣମାନେ ଦୀପାବଳି ଦିନ ଦୀପ ଲଗାଇ ସମସ୍ତ ସ୍ଥାନ ଗୁଡ଼ିକୁ ଆଲୋକିତ କରିବା ଉଚିତ ଏବଂ ବାଣର ପ୍ରୟୋଗ ଖୁବ୍ କମ୍ କରିବା ଉଚିତ, କାରଣ ବାଣର ପ୍ରୟୋଗ କରିବା ଦ୍ୱାରା ଆମର ପରିବେଶ ଅପରିଷ୍କାର ହୋଇଥାଏ, ପରିବେଶ ଦୂଷିତ ହୋଇଥାଏ। ମାତ୍ର ଦୀପ ଜାଳିବା ଦ୍ୱାରା ପରିବେଶ ଉପରେ ଏହାର କୌଣସି ବି ଖରାପ ପ୍ରଭାବ ପଡ଼ିନଥାଏ ଏବଂ ଏହାଦ୍ୱାରା ଆମେ ଈଶ୍ୱରଙ୍କୁ ପ୍ରସନ୍ନ ମଧ୍ୟ କରିପାରିଥାଉ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।